ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଘର ମାଲିକଙ୍କୁ ଜେରା କରିଛି ଜିଆରପି ପୋଲିସ। କେବେଠାରୁ ଭଡ଼ାରେ ଥିଲେ, କେବେ ଝଗଡ଼ା ହୋଇଥିଲା କି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ସେ ନେଇ ପଚରାଉଚରା କରିଛି। ଏହାସହ ବାଳକାଟିରେ ଥିବା ଏସ୍ବିଆଇ ଆକାଉଣ୍ଟ ଓ କଳିଙ୍ଗ ବିହାର ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ଖୋଳତାଡ଼ କରାଯାଇଛି। ମୃତ୍ୟୁ ପୂର୍ବରୁ ଏକ ଅଜଣା ନମ୍ବରକୁ କଲ୍ କରି କଥା ହୋଇଥିଲେ ଆଦିତ୍ୟ। 6ଟା 42ରେ ଶେଷ କଲ୍ରେ କଥା ହୋଇଥିଲେ। 7ଟା 14ରେ ଫେସବୁକ୍ରେ ଶେଷ ପୋଷ୍ଟ କରିଥିଲେ। 8ଟା ପୂର୍ବରୁ ସେ ଶେଷ ସିସିଟିଭି ଫୁଟେଜ ଦୃଶ୍ୟକୁ ନେଇ ଜିଆରପି ପୋଲିସ ଖୋଳତାଡ଼ କରୁଛି। ଏବେ ସୁଦ୍ଧା ଆଦିତ୍ୟର ସାଙ୍ଗ ପପୁ ବିକାଶକୁ ଜେରା କରିସାରିଛି। ଆଗକୁ ଆଦିତ୍ୟଙ୍କ ସ୍ତ୍ରୀକୁ ଜେରା କରାଯିବ। ଏହାସହ ବଲାଙ୍ଗୀରରେ ଥିବା ଆଦିତ୍ୟର କ୍ଲୋଜ୍ ଫ୍ରେଣ୍ଡ ବିଶ୍ୱମୋହନ ଭୋଇକୁ ଥାନାରେ ହାଜର ପାଇଁ ନୋଟିସ୍ କରିଛି ଜିଆରପି।